ସମ୍ପର୍କ, ମାମୁଁ ସାଜିଲା ହତ୍ୟାକାରୀ। ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣିଜୀକୁ ହତ୍ୟା କଲା ମାମୁଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁନ୍ଦରକୋଇଲି ଗାଁର 7 ବର୍ଷର ବାଳିକା ହତ୍ୟା ମାମଲାର ପର୍ଦ୍ଦାଫାଶ। 3 ଦିନ ପରେ ପାନବରଜ ପାଖ ପୋଖରୀରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ନାବାଳିକା ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଏ ମାମଲାରେ ଅଭିଯୁକ୍ତ ମାମୁଁ ଦୀପକ ସାହୁକୁ ଗିରଫ କରିଛି ପୋଲିସ। ପଚରା ଉଚରା ବେଳେ ଦୀପକ ହତ୍ୟା କରିଥିବା ମାନିଛି ବୋଲି ପୋଲିସ କହିଛି।
ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ, ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ ତାକୁ ମାରିଦେଇକି କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲେ।
ବାଲିଆପାଳ ସୁନ୍ଦରକୋଇଲି ଗାଁର ସମ୍ପୃକ୍ତ ନାବାଳିକା ନିଜ ମାମୁଁ ଘରେ ରହି ପାଠ ପଢୁଥିଲା। ଗତ 11 ତାରିଖ ଶୁକ୍ରବାର ଦିନ ତାର ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ସେ କୁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଝିଅକୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି।
ମୁଁ ଚାହୁଁଛି ପିଲାକୁ ସେ ଯେମିତି ବିନା ଦୋଷରେ ମାରିଛି, ତାକୁ ବି ସେମିତି ଫାଶୀ ଦିଆଯାଉ। ଆଉ ମୋ ପିଲାର କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ଦାବି କରୁଛି।
ସେଇ ନଟିଆ ମାରିଛି, କିଏ ଜାଣି, ଆମେ ଜାଣିନି। ନଟିଆ ମାରିଛି, କିଏ ଜାଣେ। ଗୋଟେ ଘାସ କାଟି ଦେଇଥିଲା, ସେ ଛୁଆମାନେ ଆସିକି ଦେଖିଲେ ଯେ ସେଇ ତ ଘିନିକି ଠିଆ ହେଇଥିଲା। ସେ ଛୁଆଟା କହିଲା ସେଇଠି ଧରା ପଡ଼ିଲା, ସେଇ କହିଲା, ତାପରେ ଖୋଜିଲାରେ ଧରା ପଡ଼ିଲା ଭାଇ।
ନାବାଳିକା ହତ୍ୟାକାଣ୍ଡକୁ ନେଇ ସୁନ୍ଦରକୋଇଲି ଗାଁରେ ଦେଖାଦେଇଛି ଉତ୍ତେଜନା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।